ଆସନ୍ତା 17 ଜାନୁଆରୀ 2024ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଥିବାବେଳେ ଆଜି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ରାଲେଗଡ଼ାଠାରେ ପହଞ୍ଚିଛି ଜୟ ଜଗନ୍ନାଥ ରଥ। ଆସନ୍ତୁ, ଆମ ସହିତ ରାଲେଗଡ଼ା ସରପଞ୍ଚ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଜୟ ଜଗନ୍ନାଥ ରଥ ଆପଣଙ୍କ ଅଞ୍ଚଳରେ ପହଞ୍ଚି?
ଆଜି ଆମର ରାଲେଗଡ଼ା ଗ୍ରାମ ପଞ୍ଚାୟତରେ ଜୟ ଜଗନ୍ନାଥ ରଥ ପହଞ୍ଚିଛି। ଆମେ ପଞ୍ଚାୟତବାସୀ ସମସ୍ତେ ସ୍ୱାଗତ କରିବା ସହିତ ପ୍ରତ୍ୟେକ ପରିବାରରେ ଜୟ ଜଗନ୍ନାଥ ରଥ ବୁଲିଲା। ପ୍ରତ୍ୟେକ ପରିବାର ଗୋଟିଏ ଗୁଆ ଚାଉଳ ମୁଠାଏ ଅର୍ପଣ କରିଛନ୍ତି, ଯାହାକି ଆଗାମୀ 17 ତାରିଖରେ ପୁରୀରେ ଏଇ ଗୁଆ ଆଉ ଚାଉଳ ପଠାଯିବ।
ଇଏ ଥିଲେ ରାଲେଗଡ଼ା ସରପଞ୍ଚ। ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଚ୍ଛା, କ'ଣ କହିବେ, ରଥକୁ ଦେଖି କିଭଳି ଉତ୍ସାହ ହେଉଛି?
ଆମର ସାର୍କୁବାନ୍ଧାରେ ସେ ରଥ ଯାତ୍ରା ରଥ ଆସିଛି, ଜୟ ଜଗନ୍ନାଥ। ଆମର ସାର୍କୁବାନ୍ଧା କେଟଲା କେତେ ଆସିଲୁ, କେତେ ନାଚ କଲୁ, କେତେ ଖୁସି, କେତେ ଭୋଜି କରି ଖାଇଲୁ।
ଇଏ ଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା, ରଥ ଆସିଲା ପରେ ସେମାନେ ରଥକୁ ବନ୍ଦାପନା କରିବା ସହ ଗ୍ରାମକୁ ପାଛୋଟି ନେଇଥିଲେ ଏବଂ ଗୁଆ ଏବଂ ଚାଉଳ ଦେଇଥିଲେ। ରାଲେଗଡ଼ାରୁ ସତ୍ୟ ମିଶ୍ର, ବି ନ୍ୟୁଜ୍ ଓଡ଼ିଶା।